ରଙ୍ଗ ବଦଳାଇଲେ ନବୀନ, ଏଣିକି ସମଦୂରତା ନୁହେଁ, ଧର୍ମନିରପେକ୍ଷତା।
Is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
As you know, time always tells future history.
ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଅବସରରେ ନବୀନ ପଟ୍ଟନାୟକ ଦେଇଥିବା ଏ ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ବର୍ଷ ହେବ ସମଦୂରତାର କଥା କହି ଆସୁଥିବା ନବୀନ ହଠାତ୍ ଧର୍ମନିରପେକ୍ଷତାର କଥା କହି ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି। ତେବେ ପ୍ରଥମ ଥର ପାଇଁ ନବୀନ ଧର୍ମନିରପେକ୍ଷତାର କଥା କହିନାହାନ୍ତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଧର୍ମନିରପେକ୍ଷତାର କଥା କହି ବିଜେପି ସହ ସମ୍ପର୍କ ଛିନ୍ନ କରିଥିଲେ ନବୀନ। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗି ଏକା ଏକା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। 2014 ପରେ କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରେ ବଦଳି ଯାଇଥିଲା ନବୀନଙ୍କ ସ୍ୱର। 2024 ପର୍ଯ୍ୟନ୍ତ ରାଜ୍ୟ ସ୍ୱାର୍ଥ ଆଳରେ କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ ଦେଇ ଆସୁଥିଲେ। ଏବେ 2026ରେ ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱର ବଦଳାଇବା ପରେ ସୁବିଧାବାଦୀ ନେତା ବୋଲି ଚର୍ଚ୍ଚା ହେଉଛି।
ଇଏ କେବଳ ଆପାତତଃ ଏ ଯେଉଁ ରାଜ୍ୟସଭା ଇଲେକ୍ସନ୍ ପାଇଁ ଏଭଳିଆ ଗୋଟେ ଆରେଞ୍ଜମେଣ୍ଟ ହେଇଛି।
ନବୀନ ଭକ୍ତ ଏକାଠି ହେବା ପରେ ଦଳୀୟ ନେତା ଏବଂ କର୍ମୀ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ଲଢ଼େଇ କରି ଆସୁଥିଲେ, ସେମାନେ ଏବେ କ'ଣ କରିବେ ସେ ନେଇ ଆଶଙ୍କାରେ ପଡ଼ିଛନ୍ତି। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଯେଉଁସବୁ ବିଧାନସଭା କ୍ଷେତ୍ରରେ ବିଜେଡି ସହିତ କଂଗ୍ରେସର ସିଧାସଳଖ ଲଢ଼େଇ ହୋଇଥିଲା, ସେଠି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜୁଛି। ଅନ୍ୟପଟେ ଯେଉଁସବୁ ଅସନ୍ତୁଷ୍ଟ ବିଜେଡି ଛାଡ଼ି କଂଗ୍ରେସକୁ ଡେଇଁବେ ବୋଲି ଭାବୁଥିଲେ, ସେମାନେ ଏବେ ଚିନ୍ତାରେ।
କଂଗ୍ରେସ ଏବଂ ବିଜେଡ଼ି ମେଣ୍ଟରେ ବହୁତ ଗ୍ରାସରୁଟ୍ କର୍ମୀ ଟିକେ ଉଲ୍ଲସିତ ହେଇଥିବେ। ତାର କାରଣ ହେଉଛି ଯେ ବିଜେଡ଼ିର ଯେଉଁ ଫାଉଣ୍ଡେସନ୍ ଥିଲା, ସେଟା ସେକୁଲାର ଫାଉଣ୍ଡେସନ୍ ଥିଲା।
ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ସବୁ କଥାର ଉତ୍ତର ଦେବ।
ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି।
ନବୀନଙ୍କ ରାଜ୍ୟସଭା ଚାଲ କେତେ ସଫଳ ହେଉଛି, ତାହା ଆଗାମୀ 16ରେ ସ୍ପଷ୍ଟ ହେବ। ଏଥିସହିତ ଆଗକୁ ବିଜେଡି ଏବଂ କଂଗ୍ରେସ ମେଣ୍ଟର ଭବିଷ୍ୟତ ନେଇ ମଧ୍ୟ ସଂକେତ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।